ଏପଟେ ସିଧା ଗଲେ ଆମ ପଡ଼ିଯିବ ଯତନ ନଗର ଯିବାକୁ ରାସ୍ତା। ଆଉ ଏଇପଟଟା ଦେଖନ୍ତୁ, ପୁରା ପାହାଡ଼ ଉପରେ ରହିଲା ଯତନ ନଗର। ତ ମୁଁ ବର୍ତ୍ତମାନ ସାଙ୍ଗମାନେ ପହଞ୍ଚିଲି ଆମ ଯତନ ନଗର ପ୍ୟାଲେସ୍ ପାଖରେ। ଦେଖନ୍ତୁ, ଲୋକ ବି ଯାଉଛନ୍ତି, ଆଜି ଆସିଛନ୍ତି ରବିବାର ବୁଲିବାକୁ। ତ ଏଇଟା ସାଙ୍ଗମାନେ ହେଉଛି ପ୍ୟାଲେସ୍ର ଫ୍ରଣ୍ଟ ଲୁକ୍ଟା। ଦେଖନ୍ତୁ, କେତେ ସାଙ୍ଗରେ ଆସିଛନ୍ତି ଆଜି ବୁଲି। ତ ଏଇପଟେ ଦେଖନ୍ତୁ, ଏଇଟା ହେଉଛି ରାଜାଙ୍କର ବାଥରୁମ୍ ଘର। ତ ସାଙ୍ଗମାନେ, ମୁଁ ଆଜି ଏବେ ଯାଉଛି ଆମର ଯତନ ନଗର। ତ ଏଇ ଢେଙ୍କାନାଳ ମୋ ଘରଠୁ ପ୍ରାୟ 8 କିଲୋମିଟର ଡିଷ୍ଟାନ୍ସ ରହୁଛି। ବାହାରି ଗଲିଣି, ଏବେ ରାସ୍ତାରେ ଅଛି। ସେଇଠି ମୋ ଗାଡ଼ି ରହିଲା। ତ ଆମେ ଏଇପଟେ ଦେଇକି ଢେଙ୍କାନାଳ ଆମ ମାର୍କେଟ ଦେଇକି 8 କିଲୋମିଟର ଡିଷ୍ଟାନ୍ସ ରହୁଛି। ତ ସେଇଠି ଗଲେ ଆପଣମାନଙ୍କୁ ମୁଁ ସେୟାର ମାନେ ଆମର ମୁଁ ସିମିଳିଆ ଛକ ପାଖେ ଗଲି। ତ ସେପଟୁ ଆଇଲି, ସିଆଡ଼େ ବାଁକୁ ଗଲେ ଆମର କପିଳାସ ଜୋରନ୍ଦା ପଡ଼ିବ। ଏପଟେ ସିଧା ଗଲେ ଆମ ପଡ଼ିଯିବ ଯତନ ନଗର ଯିବାକୁ ରାସ୍ତା। ଆଉ ଏଇପଟଟା ଦେଖନ୍ତୁ, ପୁରା ପାହାଡ଼ ଉପରେ ରହିଲା ଯତନ ନଗର ପ୍ୟାଲେସଟା। ତ ମୁଁ ବର୍ତ୍ତମାନ ସାଙ୍ଗମାନେ ପହଞ୍ଚିଲି ଆମ ଯତନ ନଗର ପ୍ୟାଲେସ୍ ପାଖରେ। ଦେଖନ୍ତୁ, ଲୋକ ବି ଯାଉଛନ୍ତି, ଆଜି ଆସିଛନ୍ତି ରବିବାର ବୁଲିବାକୁ। ତ ସାଙ୍ଗମାନେ, ଗାଡ଼ି ମୁଁ ରଖି ଏବେ ଯାଉଛି ଚାଲି ଚାଲି ଏଇଭଳିଆ ମୁଣ୍ଡିଆ ଉପରକୁ ଯିବା। ସାଇଡ଼ରେ ଦେଖନ୍ତୁ, କାଜୁ ଗଛ ଗୁଡ଼ିକ ସବୁ ଲଗା ହେଇଛି। ତ ଚାଲନ୍ତୁ, ଏବେ ଯିବା ଉପରକୁ। ତ ସାଙ୍ଗମାନେ, ମୁଁ ଚାଲି ଚାଲି ଏବେ ପାଖାପାଖି ହେଇଗଲିଣି। ତ ଦେଖିପାରୁଥିବେ, କେତେ ତଳୁ ଚାଲିକି ଆସିଲି, ଆଉ ଅଳ୍ପ ବାଟ ରହିଲା ସେ ଉପରେ। ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଲି ଉପରେ। ପୁରା ପ୍ୟାଲେସଟା ଦେଖନ୍ତୁ। ଭଗ୍ନ ହେଇକି ପଡ଼ିଛି ଦେଖନ୍ତୁ ପ୍ୟାଲେସଟା। ରାଜାଙ୍କର କରିଥିଲେ ପ୍ୟାଲେସଟି 100 ବଖରା। ତା ଭିତରୁ ଦେଖନ୍ତୁ, ଏସବୁ ଭଗ୍ନ ଭାବରେ ପଡ଼ିକି ଅଛି। ଐତିହ୍ୟ ପୁରୁଣା ପ୍ୟାଲେସଟିଏ, ଢେଙ୍କାନାଳର ଯତନ ପ୍ୟାଲେସ୍। ତ ଏଇଟା ସାଙ୍ଗମାନେ ହେଉଛି ପ୍ୟାଲେସର ଫ୍ରଣ୍ଟ ଲୁକ୍ଟା। ଦେଖନ୍ତୁ, କେତେ ସାଙ୍ଗରେ ଆସିଛନ୍ତି ଆଜି ବୁଲି, ଫଟୋ ସୁଟ୍ କରୁଛନ୍ତି ବସି।
सबका एक फोटो लेके निकल जाते हैं। ओए हट।
ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଆହୁରି ଗୋଟେ କୋଠରୀ ରାଜାଙ୍କର ଭଗ୍ନ ଭାବରେ ପଡ଼ିଛି। ଆଉ ଏପଟଟା ଦେଖନ୍ତୁ, ଟୋଟାଲ ଢେଙ୍କାନାଳଟା ଦେଖାଯାଉଛି ପୁରା ପାହାଡ଼ ଉପରୁ। ତ ଏଇପଟେ ଦେଖନ୍ତୁ, ଏଇଟା ହେଉଛି ରାଜାଙ୍କର ବାଥରୁମ୍ ଘର। ସବୁ ଘର ଗୁଡ଼ା ଆଗ କାଳର ସେମିତି ପଡ଼ି ରହିଛି।
ପୁରା ଫାଟିକି ଅବସ୍ଥା ଏଇନୁ ଆଁ କରିକି ରହିଛି, କେତେବେଳେ କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପାରେ। ତ ଏହା ହେଉଛି ଆମ ଢେଙ୍କାନାଳ ଯତନ ନଗର ଐତିହାସିକ ପ୍ୟାଲେସ୍ର ଇତିହାସ। ଏଠି କୁହାଯାଉଛି ଯେ ଆଗବେଳେ ଯେତେବେଳେ ମହଲ ତିଆରି କରାଯାଉଥିଲା, ସେତେବେଳେ ରାଜା ପଥର ଗୁଡ଼ିକ ସେଇ ଯେଉଁ ପାହାଡ଼ ଉପରକୁ ଆଣୁଥିଲେ ତ ସୈନିକ ଆଉ ହାତୀ ପିଠିରେ। ବହୁ ଏଇଠି ବି ମାନେ ଜୀବନ ବି ଯାଇଛି ବହୁ ଲୋକଙ୍କର, ଜୀବଜନ୍ତୁଙ୍କଠୁ ନେଇକି ବହୁତ ଅତ୍ୟାଚାର ବି କରୁଥିଲେ। ତ ଯାହା ଇତିହାସରେ ଅଛି ସେଇଆ ମୁଁ କହୁଛି। ତ ମୁଁ ତ ସାଙ୍ଗମାନେ ଯତନ ନଗର ବୁଲାବୁଲି କରି ଆସିଲି, ପାଖରେ ଆମ ଘର ଢେଙ୍କାନାଳ। ତ ଆପଣମାନେ ବୁଲି ଆସନ୍ତୁ, ଢେଙ୍କାନାଳ ଟାଉନ୍ 8 କିଲୋମିଟର ଡିଷ୍ଟାନ୍ସ, ଆରାମସେ ବୁଲିକି ଯାଆନ୍ତୁ। ତ ଦେଖନ୍ତୁ, ଏବେ ବି ଲୋକ ଆସିଥିଲେ, ଫେରୁଛନ୍ତି ବୁଲିକି। ତ ଚାଲନ୍ତୁ, ମୁଁ ବି ଏବେ ଯାଉଛି, ତଳକୁ ଯିବା।